ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିସା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିସା କି ଦୁନିଆକୁ। ଆସନ୍ତୁ, ଆଜିର ବ୍ଲଗ୍ଟି ହେଉଛି ମ୍ୟାଜିକ୍ ଭିଡ଼ିଓ। ତ ଆପଣମାନଙ୍କ ପାଖରେ ମୁଁ ଆଜି ଗୋଟେ ମ୍ୟାଜିକ୍ ବାଲା ଭିଡ଼ିଓ ଆଜି ଗୋଟେ ସେୟାର କରିବି, ଯେଉଁଟାକି ଆମ ଗାଁରେ କାଲି କିଛି ଲୋକ ମ୍ୟାଜିକ୍ ଭିଡ଼ିଓ ମାନେ କାଲି କରିଥିଲେ ଆସିକି। ତ ତା ଉପରେ ମୁଁ କିଛି ଦେଖେଇବି, ଯେମିତି ଗୋଟେ ମଣିଷକୁ ସାପ କରିଦିଆଗଲା, ତ ସେଟା କେମିତି କ'ଣ ହେଲା ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଏମିତି ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ତ ଏମିତି ଭିଡ଼ିଓ କେବେ ବି ଲାଇଫ୍ରେ ଦେଖିନି, ଫାଷ୍ଟ ଟାଇମ୍ ପାଇଁ ଦେଖିଲି, ଯେଉଁଥିରେ କି ମଣିଷକୁ ଗୋଟେ ସାପ କରିଦିଆଯାଉଛି। ଆଉ ଆପଣମାନେ ଆଗରୁ ଦେଖିଥିବେ କି ନ ଦେଖିଥିବେ ଏଇ ଟାଇପ୍ର ମ୍ୟାଜିକ୍ ଭିଡ଼ିଓ, ତ ଆପଣମାନେ ଦେଖିଲା ପରେ ଜାଣିପାରିବେ ଆଉ କେମିତି କ'ଣ ଗୋଟେ ଯାଦୁଇ ମାନେ ଗେମ୍ ହେଉଛି। ତ ଆସନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆରମ୍ଭ ହେଉଛି ଗୋଟେ କ'ଣ ଗେମ୍ ଶୋ, ଗୋଟେ ଗାଁକୁ ଆସିଛି ଆଜି, ପିଲାମାନେ ଦେଖିବେ, ତ ସେଥିପାଇଁ ସମସ୍ତେ ରୁଣ୍ଡ ହେଇଯାଇଛନ୍ତି। ଆପଣମାନେ ଦେଖନ୍ତୁ।
ତାପରେ ସିଏ ହଉଛି କହିବ ଗଛ ନଡ଼ିଆ ଗଛ ଉପରେ ଉଠିଗଲା। ତାପରେ ସେ ପୁଣି ଆସିବ, ତା ଭିତରେ ପଶିବ, ତାପରେ ଏମିତି ଏମିତି ଫଣା ଟେକିବ, ମାରିବ, ଚୋଟ ମାରିବ, ଏମିତି ଆଉ।
ଓହୋ, ପିଲା କିଛି କିଛି କହିଲେ କୋଉ ଟାଇପ୍ର ଗେମ୍ ବୋଲି, ମୁଁ ତ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି। ତ ଆସନ୍ତୁ, କିଛି କୁହ।
କଣ କହିବି? ମ୍ୟାଜିକ ଦେଖି ସାରେ।
ମ୍ୟାଜିକ୍ ଦେଖିବ? କ'ଣ ମ୍ୟାଜିକ୍ ଆସିଛି? ଗୋଟେ କ'ଣ ଗୋଟେ ଜାଲ ଟାଇପ୍ର ଗୋଟେ ପକେଇଲେଣି ସେଠି। କରତାଳି ଦେଇ ପିଲାମାନେ ସ୍ୱାଗତ କଲେ ଗେମ୍କୁ।
ଏକ 2 1 3 ଖେଳ ବାଲା, ଆମେ ଏଠି ମ୍ୟାଜିକ ଆରମ୍ଭ କରିବା ନା ନାହିଁ? ମ୍ୟାଜିକ।
ଏଣ୍ଟ୍ରି କଲା ସବୁ।
ଖେଳ ବାଲା, ମ୍ୟାଜିକ ଭିତରକୁ ଜଣେ ଭାଇକି ଡାକୁ ଡାକୁ ଦେଖି ଆମର ବଡ ଭାଇଟି ଆସିଗଲେ ନା ନାହିଁ? ଆସିକି ବସିଗଲେ। ମ୍ୟାଜିକ ଭିତରକୁ ଦେଖିବ, ଯାହା ଶୁଣିବ, ସତ ନା ମିଛ କହିବ? ତମେ ଯଦି ସତ କହିବ, ମ୍ୟାଜିକ ମାଧ୍ୟମରେ ଭଲ ଭଲ ମିଠା ଜଳଖିଆ ଆସିବ, ବସିକି ଖାଇବ। ଆଉ ଯଦି ମିଛ କହିବ, 1 2 3 କହି ପଦମନ୍ତ୍ର ମାରିବା, ଏ ଗାଁରେ ତମେ ପୁଅ ଅଛ, 2 ମିନିଟ ପାଇଁ ଝିଅ ହବ, ସମସ୍ତେ ଦେଖିବ।
ଖା।
ତିନିଟା ଅଛି। ସିରିଏଲ ନମ୍ବର କଣ ଅଛି ସବୁ? କଣ ଅଛି ସବୁ? ମୁଁ 1 2 3 କହିଲେ ତାସ ଟିକେ ଜଙ୍ଘ ଉପରୁ ନବ, ଛାତିରେ ମାଡି ବସିବ। କୋଉଠି? ହଁ, ମାଡି ବସିଲା ପରେ ତମ ମନ ଭିତରେ ଆଜି ତମେ ଯାହା ଭାବିବ, ଏ ତାସଟି ତମ ହାତ ମୁଠାରେ ସେଇ ହବ, ସମସ୍ତେ ଦେଖିବ।
ଏ ଆଲିଆ ଭଟ୍ଟ ଭାବିବୁ।
ପିଲା ଟିକେ ଜୋରେ।
ଏ।
ପାଟି ହେଲା ପିଲା କହେ ପିଲା ଏ।
ସୋନୁ, ମନ୍ଦରୀ କଥା ଭାବିଦବୁ, ମନ୍ଦରୀ ମୁହଁଟା ଆସିବ।
ବଡ ଭାଇ, ଦେଖିଲ, ନାଲି ପାନ ବାହାର ଅଛି ନା ଉଡି ଯାଇଛି?
ଦେଖିବୁ କେମିତିଆ।
କୋଉଠି ଅଛି? ମଝିରେ ଅଛି। ତମେ ମଝିଟା ନିଅ, ସେ ଜଙ୍ଘ ଉପରେ ଲୁଚେଇକି ରଖିବ, ଦେଖିବନି। ହାତ ପକେଇ ଦିଅ।
କଷଟି ଜିନ୍ଦଗି ନା କି?
ବଡ ଭାଇ, ଧରିଛ ତାକୁ। ଭାଇ, ଦି ପଟ ତାସ ସମସ୍ତଙ୍କ ସାମ୍ନାରେ ଦେଖେଇକି ଏଠି ପଟେ ରଖିଦେଲି, ଆଉ ପଟି ଏଠି ରଖି। ତମେ ଧରିଛ ନାଲି ପାନ ବାହାର, ମୁଁ 1 2 3 କହିଲେ ଲୁଚେଇକିନା ନବ, ଛାତିରେ ମାଡି ବସିବ। ପଛରେ ଲୋକ ଅଛନ୍ତି, ଦେଖେଇବନି ହେଲା? ଟିକେ ଜୋରେ ତାପରେ ସବାସ ଏ ଜୁଡ଼େ ସବାର ଏକ আর ଦୋ ଏକ ତିନ। ଭାଇ, ମାଡି ପୁରା ଧରିଛନ୍ତି ଜାବୁଡି, ଛାଡିବନି, ନହେଲେ ଦୌଡ଼ି ପଳେଇବ।
ମନ୍ଦରୀ ଆସିବ ଆଉ। ମନ୍ଦରୀ ଆସିବ।
ହେଲେ ବଡ ଭାଇ, ତାକୁ କଣ ଭାବିଛ? ତମ ମନ ଭିତରେ ଯାହା ଭାବିଥବ ତମେ ଲୁଚେଇକିନା ଦେଖ, ତାପରେ ତମେ ସମସ୍ତଙ୍କୁ ଦେଖେଇବ।
ଦେଖା ଦେଖା।
ଓ ଭାଇ, ଓ କଣ? ଆରେ ଭାଇ।
ଭାଇ, କାହାକୁ ଧରିଛ? ଆକୁ କଣ ଦଉଛ? ଆରେ ଭାଇ, ମୁଁ କଣ ତମକୁ ଆକୁ ଦେଇଥିଲି? ନାଲି ପାନ ବାର ଦିଅ। ଏ ଭାଇ, ଶକତ ଅଖାଡୁଆ ଲୋକ ଅଛି। ଆରେ ଭାଇ, ତମେ ନାଲି ପାନ ବାରଟି କଣ ଆଉ ଦେଇପାରିବ? ଛାତିରେ ଲଗଉଛ, ମୁହଁରେ ଲଗଉଛ, ହେଇଯିବ। ଅଖାଡୁଆ ଲୋକ ଅଛନ୍ତି। ହେଲେ ଭାଇ, ମ୍ୟାଜିକ ହଉଛି ଭାଇ ଗୋଟେ ମଜା, ଗୋଟେ ଖୁସି, ଖରାପ ଭାବିବନି ହେଲା। ଆସିବ। ଡାକୁ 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 ଯେମିତି ଗାଁ ସରପଞ୍ଚ ଭଳିଆ ମାଡି ଆଇଲା।
ଇଲୋ ବୋପା।
ସରପଞ୍ଚ ଇଏ କହୁଛି ସରପଞ୍ଚ। ତମ ନାଁ କଣ ଅଛି? ଆଜି ତମେ କଣ କହୁଛ? ତମେ ତ ଡାକି ହଉଛ, ମୁଁ ଶୁଣିପାରୁନି। କିନ୍ତୁ ଆଜିଠାରୁ ମୋ କଥା ଟିକେ ଶୁଣ। ଆଜିଠାରୁ ଆ ନାଁଟି ରହିଲା ହେମା ମାଲିକାଣୀର ପୁରୁଣା ଘଇତା ଗୋବର ସିଂ। ଯୋଉ ଲୋକଟି ଗୋବର ସିଂ ହେଇଥାଏ, ସେ ଟିକେ ଫୁର୍ତ୍ତି ଥାଏ। ତମେ ଖାଲି ଜାକି ଜୁକି ହଉଛ। ଗୋଟେ ଗୋଟେ ବାଁ ହାତ ଜୋରେ ଛାଟି ଦିଅ। ବାଁ ହାତକୁ ରୁହ, ମୁଁ ଆଚ୍ଛା, ଗୋବର ସିଂ ଭାଇ, ଏକା ବେଳେ ଦି ହାତ ଛାଡ଼ି ଦିଅ। ଏକା ବେଳେ ଦି ଗୋଡ଼ ଉଠେଇ ଦିଅ। ଏ, ରହ। ଦି ଗୋଡ଼ ଉଠେଇ ଦଉଛି। ହେଲେ ଗୋବର ସିଂ ଭାଇ, ତାଙ୍କ କତିରେ ବସିଯାଅ।
ଏ ଆଗରୁ ଉଠ।
ମଗେଇଛି ଦଶି ଗାଇ ଛେନା ଧର। ଏ କଣ ହବ? ଗିଳିବ।
ଇଏ ସବୁ।
ତାଳି ମାର ଟିକେ ଦିଅ। ଖେଳ ହେଲା। ଏ ବମ ରାକ୍ଷସ ଅଛି ଏଇଟା। ତମେ ଦି ଜଣ ପେପର ଚୋବେଇବ। ମୁଁ ଯୋଉ ପେପର ଚୋବେଇବି, ମୋ ପେଟରୁ ବାହାରିବ ଖାଲି ଏଡ଼ିକି ବଡ ବଡ ଛୁରୀ ବାହାରିବ, ସମସ୍ତେ ଦେଖିବ। କିନ୍ତୁ କୌଣସି ଲୋକ ଟିକେ ହାତକୁ ହାତ ଛନ୍ଦିବନି। ଟିକେ ତାଳି ମାର ଟିକେ।
ବହୁତ ଧନ୍ୟବାଦ।
ତମ ଗାଁରେ କହିଲି ଟିକେ ତାଳି ମାରିବାକୁ, ହାତକୁ ହାତ ଛନ୍ଦିବନି, ଭିତରେ ଭିତରେ ହାତ ଛନ୍ଦିଦେବ। ତମକୁ ଗୋଟେ ଜାଗା ପଠେଇକି ଯିବ?
ନାଇଁ ନାଇଁ।
ଏଇଠି ପଠେଇବି, ଗାଁ ସେ ଯିବନି। ଏ ଅଧିକା ମାଛ ଧରି ଆସୁଥିଲ। ୟା ଭିତରେ ଗୋଟିଏ ମିନିଟ୍ ପାଇଁ ବସିବ।
ଦେଖିବା କଣ ଆସିବା ଗୋଟିଏ ମିନିଟ୍।
ଜାଣୁଛନ୍ତି, ଆମେ ସେଇ କଥା ତ କହୁଛୁ। ସେଇ ମୋଦି କରିବ ଯା।
ଦେଖ ବଡ ଭାଇ, ଇଏ ମୋ ସାନ ଭାଇ ଅଛି। ଇଏ ମୋର ସାନ ଭାଇ ହେଲେ ଆପଣଙ୍କର ନିଶ୍ଚିନ୍ତ ଗୋଟେ ଭାଇ ଭଳିଆ ହବ। ତମେ କଣ କରିବ? ଏ ଟିକେ ଗଠି ଦବ ହେଲା, ଯେମିତି ତା ଭିତରେ ଖୋଲିକି ସେ ବାହାରି ପାରିବନି, ଏଇଭଳିଆ ସିଷ୍ଟମ।
ପ୍ରଭାତୀ ପ୍ରଧାନ, ଏଇ ସୋନାଲି ମମି କି ଗୋଟେ ଶ୍ରୀମତୀ ସୁସ୍ମିତା ସରି।
ଟିକେ ନ ଖୋଲିବା, ବର୍ତ୍ତମାନ ଜାଲ ଟିକେ ଚିରା କଟା ନ କରିବା, ଏ ପିଲାଟି ଆଉ ବାହାରି ପାରିବ? ବାହାରି ପାରିବନି। 7 ଦିନ 7 ରାତି ତମ ଗାଁରେ ବସେଇଦେବି, ଏଇଠି ବସିଥବ। ଏ ପିଲାଟି ବାହାରିବ। କେମିତି ବାହାରିବ ନା, ଆପଣଙ୍କର ଦେଇଥିଲା ଗଣ୍ଠି ରହିବ, ଏ ଜାଲ ଯେମିତି କି ସେମିତି ରହିବ, କିନ୍ତୁ ଜାଲ ଭିତରେ ୟାର ଗଞ୍ଜି ପାଇବ ଆଉ ପେଣ୍ଟ ପାଇବ। ପିଲା ନଥିବ, ସିଧା ପ୍ରେତ ଆତ୍ମା ହେଇକି ସେଇ ସାମ୍ନା ନଡିଆ ଗଛରେ କିମ୍ବା ଇଲେକ୍ଟ୍ରିକ ଇଏ ଲାଇଟ୍ ଭିତରେ ଭାଇ ଦେଖିଲ କିଛି ଅଛି? ଭଲ କିରି ଚେକ୍ କରିଦିଅ। ଆଉ ଟିକେ ଝାକୁ କୋଉ କିଛି ଅଛି? କିଛି ଅଛି? କିଛି ନାହିଁ।
ବେଡ ଗୁରା ସଜା।
ଏ ଭଙ୍ଗା ପୋଳକୁ ଇଏ କଣ ରହିଲା ତା ଭିତରେ? ବନ୍ଦ କରିଦବା, ତା ଭିତରେ ରହିବ ନା ନାଇଁ? ହଁ, ରହିବ ରହିବ। ପେଟ ଆତ୍ମା ହେଇଯିବ, କାଜେ ଲାଗିଯିବ। ଛୋଟ ପିଲା ସବୁ ସାଇଡ ହଉନ ସବୁ ଦୂରକୁ ଯାଅ।
ତମେ ଖାଲି ହାତ ମାରି ଚେକ୍ କଲ, ଭାଇ ଅଛି ନା ଭାଇ ଛାଡ଼ିବନି ଆପଣଙ୍କ ହାତ ହେଲା। ଯଦି ଛାଡ଼ିଦବ ତମର କିଛି କ୍ଷତି ହବନି।
ହାତ ଛାଡ଼, ହାତ।
କିନ୍ତୁ ଛାଡ଼ିଦବ କେତେବେଳେ? ମୁଁ ଯେତେବେଳେ 1 2 3 କହିବେ, ଏଇଟାକୁ ଛାଡ଼ିଦବ। ମୋ ଭାଇଟି ଜାଲରେ ବନ୍ଧା ହେଇକି ମଝିରେ ଅଛି, ତା ବେକ ଉପରେ ପୁରା ଚଢିଯିବ ଦି ଗୋଡ଼ ଲଗେଇକି, ହେଲା। ସେ ମରୁ ବଞ୍ଚୁ ତମେ ସମାନ। 1 2 1 3, ସୁବାସ। ମୁଁ ଏଠି ତମକୁ ଆଣିକି କାହିଁକି ଜାଲରେ ପୁରେଇକି କାହିଁକି ଏତେ ପରିଶ୍ରମର ଖେଳଟି ଦେଖାଉଛି, କୌଣସି ଲୋକ ଜାଣି ଯାଇଥିଲୁ ଇଟା ଲୋଡ କରିବାକୁ। ମୋ ଭାଇଟି କଣ କଲେ, ଭାଟିରୁ ଇଟା ଖୋଲିବ କଣ, ଗୋଟେ ବିଷାକ୍ତ ସାପ ତା ହାତକୁ କାମୁଡ଼ି ଦେଲା। ବାପା ଯେତେବେଳେ ସାପଟି କାମୁଡ଼ି ଦେଲେ, ମୁଁ ଗାଡ଼ି ଫାଡ଼ି ନେଇକି ମାଲିକ ଘରେ ଥୋଇ ମୋ ଭାଇଟିକି ଘରକୁ ନେଇକି ଆସିଲି। ଆପଣମାନେ ଯେମିତି ଘେରି ଯାଇଛ, ଆମ ଗାଁରେ ମା ଅନେକ ଲୋକ ଏଇଭଳିଆ ଘେରିଗଲେ। ଅନେକ ଲୋକ କହିଲେ ପୁଅକୁ ମେଡିକାଲ ନେଇଯାଅ, ପୁଅ ଭଲ ହେଇଯିବ। ଆଉ ଅନେକ ଲୋକ କହିଲେ କୋଉ ଗୁଣିଆକୁ ନେଇଯାଅ, ଭଲ ହେଇଯିବ। ମୋ ବାପା ମା କାହାରି କଥା ନ ଶୁଣି ମା, ଆମ ବାପା ମା ଜାଣିଛନ୍ତି ସାପ କାମୁଡ଼ାରୁ ଭାଇ ଭଲ ହଉଛନ୍ତି କୋଉ ଠାକୁର, ଆପଣମାନେ ବି ଜାଣିଥିବ। ସେ ହଉଛି ବାବା ଗୋରେଖନାଥଙ୍କ କତିକି, ଜାଣିଥିବ ନା ନାଇଁ ମା? ମୁଁ ସେଇ ବାବା ଗୋରେଖନାଥଙ୍କ କଥା କହିଲି, ତାଙ୍କର ମା ମନ୍ଦିର ଟେକି ଆଣିନି, 50 ଟଙ୍କା ଦେଇ ଫଟୋଟି ଆଣିଛି, ଏଇଠି ଲୁଚେଇକିନା ରଖିଛି। ସେଇ ଫଟୋଟି ସମସ୍ତଙ୍କୁ ଦେଖେଇବି। ବଡ଼ ସାନ ଭିତରେ ମତେ ବରଂ ସମସ୍ତେ ଚପଲରେ ବାଡ଼େଇବ, ମୁଁ ଯଦି ତମ ଗାଁରେ କିଛି ଭୁଲ କରିଥାଏ ମୁଁ ତମ ଗାଁରୁ ସହିକିନା ଯିବି, କିନ୍ତୁ ବାବା ଗୋରେଖନାଥଙ୍କୁ ସମସ୍ତେ ଟିକେ ପାଦରୁ ଚପଲ ଖୋଲି ହାତ ଉଠେଇ ସମସ୍ତେ ଟିକେ ଦର୍ଶନ କରିବ। କାହିଁକି ନା ଭାଇ, ମାନିଲେ ଠାକୁର, ନ ମାନିଲେ ପଥର। ଧନ୍ୟ ବାବା ଗୋରେଖନାଥ। ଭାଇ, ସମସ୍ତେ ଟିକେ ହାତ ଉଠେଇ ଦର୍ଶନ କରିବ। ଇଏ ହଉଛି ବାବା ଗୋରେଖନାଥ, ଜଗତସିଂହପୁର ଡିଷ୍ଟ୍ରିକ୍ଟର। ଭାଇ, ମୁଁ ଖେଳ ଦେଖେଇଲି ସତ, ଇଏ ଫଟୋ ଦେଖେଇବା କାରଣ କଣ? ମୋ ବାପା ମା ମୋ ଭାଇ ଟିକେ ଏଇ ବାବା ଗୋରେଖନାଥ ମନ୍ଦିର ପାଖକୁ ନେଇଗଲେ, ମନ ଭିତରେ ମାନସିକ କଲେ, ମୋ ପୁଅଟି ଯଦି ସାପ କାମୁଡ଼ାରୁ ଭାଇ ଭଲ ହବ, ମୁଁ କିଛି ଦେଇପାରିବିନି, ଗରିବ ଲୋକ ଅଛି, 3 ବର୍ଷ ପାଇଁ ଶ୍ରାବଣ ମାସରେ ଯେତିକି ଭାଇ ଓ ଭଉଣୀମାନେ ପାଣି ଭାର ନେଇକି ଆସିବ, ସମସ୍ତଙ୍କୁ ଅରୁଆ ଅନ୍ନ ଡାଲମା କରି ଖାଇବାକୁ ଦେବି 3 ବର୍ଷ ପର୍ଯ୍ୟନ୍ତ। ଆଉ ତମ ମନ୍ଦିର କତିରେ ଭଜନ କୀର୍ତ୍ତନ କରିବି 3 ବର୍ଷ ପାଇଁ। ଭାଇ, ଏଇଭଳିଆ ଜୀବନ ଆକୁଳିଆ ମାନସିକ ରଖି ପଳେଇ ଆସିବ କଣ? ଏ ବରଗଛ ମୂଳରୁ ଗୋଟେ ଝିଟି ପିଟି ଭାଇ ଖସିକିନା ମୋ ଭାଇ ପାଖରୁ ଦେଇକି ଚାଲିଯିବ କଣ, ମୋ ସାନ ଭାଇଟି ସାଙ୍ଗେ ସାଙ୍ଗେ ଉଠି ବସିଲେ। କାହିଁକି ନା ଭାଇ ଝିଟି ପିଟି ବି ଅଛି ଗୋଟେ, ସେଠି ଜାଣିଥିବ ଆପଣମାନେ। ସେ ଝିଟି ପିଟି ମୋ ଭାଇ ବେଳକୁ ବାହାରିକି ଯେତେବେଳେ ଚାଲିଗଲା, ମୋ ସାନ ଭାଇଟି ସାଙ୍ଗେ ସାଙ୍ଗେ ଉଠି ବସିଲେ। ମୋ ବାପା ମା ଖୁସି ପାଇ ମୋ ଭାଇଟିକି ଘରକୁ ନେଇକି ଆସିଲେ। ବାପା ମା 3 ବର୍ଷ ପାଇଁ ମାନସିକ ଯାଚିଥିଲେ, ମା ଭଉଣୀ ଭାଇମାନେ 2 ବର୍ଷ ପାଇଁ ଦେଇଦେଲେ, ଆଉ ଗୋଟିଏ ବର୍ଷ ଦେଇପାରିଲେନି। ଯଦି ଦେଇ ଦେଇଥାନ୍ତେ, ମୁଁ ଆପଣଙ୍କ ଗାଁରେ ଆସି କେବେ ବି ଖେଳ ଦେଖେଇ ଲୋକମାନଙ୍କୁ ଜୁଟେଇ କେଳାଙ୍କ ଭଳିଆ ଖେଳ ଦେଖେଇ ନଥାନ୍ତି ଆପଣଙ୍କ ଗାଁକୁ ଆସି। କାହିଁକି ନା ମୋ ଭାଇ, ମୋ ବାପା ମା ନ ଦେଇ ପାରିବାରୁ ମୋ ସାନ ଭାଇଟି ସବୁବେଳେ ଶୋଇଲା ଅବସ୍ଥାରେ ସ୍ୱପ୍ନ ଦେଖିଲା। ସୁବାସ, କ'ଣ ହବ ଭାଇ? କ୍ଷତି ହବା ଯେମିତି ସ୍ୱପ୍ନ ଦେଖିଲା, 2 3 ପ୍ରକାର ଖେଳ ଶିଖି ଗୋଟେ ମ୍ୟାଜିକ୍ ବାଲା କତିକି ଯାଇ ଦୌଡ଼ିକିନା ତା ଗୋଡ଼ ହାତ ଧରି ତାକୁ ମୋ ଦୁଃଖ କଥା କହି, ବଡ଼ ଭାଇ ଟିକେ ପାଟିଆଲା କରିବନି, 4 5ଟା ଖେଳ ଶିଖି ପ୍ରତ୍ୟେକ ଗାଁରେ ଖେଳ ଦେଖେଇ ଲୋକମାନଙ୍କୁ ଖୁସି କରେଇ ଅନୁଷ୍ଠାନ ପାଇଁ ହାତ ଉଠେଇଲେ ଭାଇ ସବୁ ଗାଁରେ ମତେ ମିଳୁଛି। ଆଜି ବି ଆପଣଙ୍କ ଗାଁକୁ ମୁଁ ବହୁତ ବଡ଼ ଆଶା ନେଇକିନା ଆସିଛି ସକାଳୁ ଗୋଟେ ସାହାଯ୍ୟ ମାଗିବା ପାଇଁ। ଭାଇ, ଆପଣଙ୍କ ଗାଁରେ ଗୋଟେ ସାହାଯ୍ୟ ମାଗି ମିଳିବ ନା ନାହିଁ? ବହୁତ ଧନ୍ୟବାଦ। ମିଳୁ କି ନ ମିଳୁ, ତମ ମୋର ପଦ ଶୁଣିଲେ ମିଳିବ। ଏଇଟା ଭାଇ ବଡ଼ କଥା। କାହିଁକି ନା ଏ ଗାଁରେ ମୋ ବାପା ମା ପତି ନାହିଁ ନା ମୁଁ କାହାକୁ ଧାର ଉଧାର ଦେଇନି, ମାଗିଦେବି କିଏ ଦେଇଦେବ। ଠିକ କଥା କହୁଛି ନା? ମୋ ଭାଇଟିକି କ'ଣ କହିଛି ତିଆରି କରିବି ମନେ ନାହିଁ। ପ୍ରେତ ଆତ୍ମା, ପ୍ରେତ ଆତ୍ମା ହବ, ଏ ନଡ଼ିଆ ଗଛରେ ବସିବ। ପ୍ରେତ ଆତ୍ମା ନଡ଼ିଆ ଗଛରେ ବସିଲେ ପ୍ରେତ ଆତ୍ମା କ'ଣ କୌଣସି ଲୋକ ଦିନରେ ଦେଖିପାରିବ? କୌଣସି ଲୋକ ଦିନରେ ଦେଖିପାରିବନି। କିନ୍ତୁ କ'ଣ କଲେ ମୋ ଭାଇଟିକି ୟା ଭିତରେ ଯେମିତି ଆଜି ସମସ୍ତେ ଦର୍ଶନ କରିପାରିବ। ଏଇ ବାବା ଗୋରେଖନାଥଙ୍କ କତିରୁ ମୋ ଭାଇଟି ମା 6 ମାସ ପାଇଁ ହୁକୁମ ଆଣିଛି, ମୁଁ ଯେତିକ ଗାଁରେ ଖେଳ ଦେଖେଇବି ସେ ସେତକ ଗାଁରେ ଗୋଟେ ବିଷାକ୍ତ ଲାଗ ସାପ ରୂପ ନେଇକିନା ସମସ୍ତଙ୍କୁ ଦର୍ଶନ ଦଉଛି। ଆଜି ଆପଣଙ୍କ ଗାଁରେ ଗୋଟେ ସାପ ରୂପ ନବ, ସେ ସାପଟି 15 ମିନିଟ୍ ଏ ଗାଁ ଦାଣ୍ଡରେ ଖେଳିବ, ସମସ୍ତେ ଦର୍ଶନ କରିପାରିବେ। ଭାଇ, ସମସ୍ତେ ଦେଖିପାରିବ ନାହିଁ ସାପ ବାହାରିଲେ? ସୁବାସ, ତମେ ସେଇ ସାପ ରୂପ ନେଇ ଏ ଗାଁ ଦାଣ୍ଡରେ ଖେଳିଲା ଟାଇମରେ କୌଣସି ମା ତୋର ସାପ ରୂପ ଦେଖି ସେ ସାପଟିକି ଆଜି ନିଜ ହାତରେ ହଳଦୀ ପାଣିରେ ଗାଧେଇ ମନ ଭିତରେ ମାନସିକ କରି କୌଣସି ମା ଦିନେ 200 ଟଙ୍କା ସାହାଯ୍ୟ କରିବ ଅରୁଆ ଅନ୍ନ ଡାଲମା ପାଇଁ, ସେ ମାର ଘର ସରିଯିବ? କୌଣସି ଭାଇ ଦିନେ 100 ଟଙ୍କା ସାହାଯ୍ୟ କରିବ ଏ ଅରୁଆ ଅନ୍ନ ଡାଲମା ପାଇଁ ତୋର ଗୋଟେ ସାପ ରୂପ ଦେଖି, ସେ ଭାଇର ପକେଟ ଖାଲି ହବ? କୌଣସି ଭଉଣୀ ଦିନେ 100 ଟଙ୍କା ଦବ, ସେ ଭଉଣୀ କେବେ ଗରିବ ହେଇଯିବ? ଏଇଭଳିଆ ଭାଇ ସାହାଯ୍ୟ ମାଗିବି ମୁଁ ଗାଁରେ, ଆପଣଙ୍କ ଗାଁରେ ମାତ୍ର 10ଟି ଲୋକକୁ। ବଡ଼ ଭାଇ, କେତୋଟି ଲୋକ ମାଗିବି? 10ଟି ଲୋକ, କିନ୍ତୁ ଏବେ ନେବିନି। ୟା ଭିତରୁ ମୋ ଭାଇକି ଉଡ଼େଇବି, ଗୋଟେ ସାପ ରୂପ ଦେବି, ଆଉ ସେ ସାପ 15 ମିନିଟ୍ ଏଇଠି ଖେଳିବ, ସମସ୍ତେ ଦର୍ଶନ କରିବ ଆଉ ସମସ୍ତେ ମତେ ସାହାଯ୍ୟ କରିବ। ସୁବାସ, ତମ ଉଡ଼ିଲା ଟାଇମରେ ମାଗୁଣି କଣ ଅଛି?
ହରିବୋଲ ହୁଳହୁଳି ହାତ ତାଳି।
ହରିବୋଲ ହୁଳାହୁଳି ହାତ ତାଳି ଯେତେ ଜୋରେ ଦବ, ମୋ ଭାଇଟି ସେତେ ଶୀଘ୍ର ଉଡ଼ିକିନା ଗୋଟେ ସାପ ରୂପ ନବ ଆଉ ସମସ୍ତଙ୍କୁ ଦର୍ଶନ ଦବ। ଏଇ ଯୋଉ ଭାଇ ହରିବୋଲ ହୁଳାହୁଳି ହାତ ତାଳି ଦବ, ଏଇଟା ମୋ ନାଁରେ ଦବନି କି ମୋ ଭାଇ ନାଁରେ ଦବନି, ଏଇ ବାବା ଗୋରଖନାଥଙ୍କ ନାଁରେ, ତାଙ୍କରି ପାଦ ତଳେ ଲୟ ରଖି ଆନନ୍ଦ ଭାଇ ଏକ ଟିକେ ଲଗା ହରିବୋଲ। ଏ ଦୁରେ ହେ ଏକ ଦୁଇ ତିନି ଚାରି, ଭାଇ ଟିକେ ଲଗା ଟିକେ ହରିବୋଲ। କଣ ମା, ଠାକୁର ପୂଜା କେହି କରୁନ? ହରିବୋଲ ହୁଳାହୁଳି ହାତ ତାଳି ଦେଲେ କଣ ମୋର ସରିଯିବ ନା ହାତରୁ ବାଧିବ? ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ହରିବୋଲ ହୁଳାହୁଳି ହାତ ତାଳି। ଭାଇ, ହରିବୋଲ।
ଖେଚୁଡ଼ି।
ଆସ୍ତେ ହରମଚଲ କରିବ, ନହେଲେ ସାତ ସାତ ପୂଜା ବନ୍ଦ କରିବି। ସବା ରହିଯା, ଟିକେ ପାଟି ହେଲା କରିବ। ତାହେଲେ ତମେ ରୋଡ ଉପରେ ଠିଆ ହେଇଛ। ତମେ କହୁଛ ରୋଡ ଉପରେ ଠିଆ ହେଇଛ। ତମେ ଭାଇ ଚଢିଗଲ, ତମେ ଜାଣିଛ ଭାଇ ନାହିଁ। କିନ୍ତୁ ଅନେକ ଲୋକ ଏଠି ମ୍ୟାଜିକ ଖେଳ ଦେଖୁଛନ୍ତି, ସେ ମନ ଭିତରେ କଣ ଡାଉଟ ରଖିଥିବେ ଜାଣିଛ? ମ୍ୟାଜିକ ବାଲା ଏଇଟା ବକ୍ସ ଭଳିଆ କରିଛି, ତା ଭାଇଟି ବୋଧେ ଜାଲରେ ବନ୍ଧା ହେଇ କୋଉ କଡକୁ ରହିଯାଇଛି, ଇଏ କହୁଛି ଉଡି ଯାଇଛି। ଠିକ ନା ନାଇଁ? ଭାଇ ଜଣେ ଆସିଲ, ଜଣେ ଆସ, ମୁଁ ଟେକିକି ଦେବି, ଆପଣ ଦେଖିପାରିବେ। ଆସ। ତା ଭିତରେ ଯଦି ମୋ ଭାଇ ଟିକେ ଦେଖିବ, ତା ବେକକୁ ଧରି ଘୋଷାଡ଼ି ଆଣିବ, ପଦାରେ ସମସ୍ତେ ଦେଖିବେ। ଆଉ ଯଦି ଭାଇ ନଥିବ, ପ୍ୟାଣ୍ଟ ସାର୍ଟ ଜାଲ ସାପ ଦେଖିବ, ଆଉ କଣ ହାତ ମାରିବ ସାପ ଦେଖିଲେ? ଧନ୍ୟବାଦ। କାହିଁକି ନା ଭାଇ, ସେଇ ବାବା ଗୋରଖନାଥ ରାଣ, ୟା ଭିତରେ ତମେ ଯାହା ଦେଖିବ ସତ କହିବ।
ଏଇ ବାପୁ, ଆଡକୁ ଛିଡା ହ।
ମତେ ଛୁଇଁବନି କି ଶାଢୀ ଟିକେ ଛୁଇଁବନି। ସବା ଠିଆ ହୁଅ, ଠିଆ ହୁଅ, ଠିଆ ହେଲେ ଦେଖିପାରିବ। ଜଲ୍ଦି ଜଲ୍ଦି ହରମଚଲ କରିବ। କଣ ପଡିଛି ଭାଇ? ଜାଲଟା ପଡିଛି। ଆଉ କଣ ଅଛି? ତମକୁ ବାବା ଗୋରଖନାଥ ରାଣ, ସତ କୁହ, ଭାଇ ଅଛି?
ନା, ନାହିଁ।
ୟା ଭିତରେ ଆକ୍ଚୁଆଲି ତମେ ଯାହା ଭିତରେ ଯାହା ବି ଦେଖିଲ, କହିଲେ ଏକୁଟିଆ ଦେଖିବ ନା ପଦାକୁ କାଢିଦେବା, ସମସ୍ତେ ଦେଖିବ? ବହୁତ ଧନ୍ୟବାଦ। କାହିଁକି ନା ସମସ୍ତଙ୍କ ପାଇଁ ମ୍ୟାଜିକଟା ହଉଛି। ଏଇଠି ଜାଲଟି ପଦାକୁ ଆସ୍ତେ ଆସ୍ତେ ହରମଚଲ କରିବ। କଣ ଅଛି ତା ଭିତରେ ଭାଇ? କଣ ଅଛି ଦେଖିଲ? ତମ ଗଣ୍ଠି ଖୋଲିଛି? ତମ ଗଣ୍ଠି ଖୋଲିଛି? ମୋ ଜାଲଟି ଭାଇ କୋଉଠି କଟିଛି ନା ଚିରିଛି ନା ଫାଟିଛି ନା ମେଲା ହେଇଛି, ଦେଖିଲ ଭଲ କିରି? ପିଲାର ପ୍ୟାଣ୍ଟ ଅଛି, ସାର୍ଟ ଅଛି। ଗୋଟେ କଥା ଚିନ୍ତା କର ଭାଇ, ମଣିଷ ପିଲାକୁ ଆମେ ଜାଲରେ ପୁରେଇକି ବାନ୍ଧିଦବା, ଆମେ ଯଦି ନିଜ ହାତରେ ଏ ଗଣ୍ଠି ଟିକେ ନ ଖୋଲିବା, ସେ ମଣିଷ ପିଲା ବାହାରି ପାରିବ? ଆଉ ଯଦି ମଣିଷ ପିଲା ବାହାରି ପାରିବ ନାହିଁ, ଏଠି ଆପଣ ସମସ୍ତେ ମୋ ଖେଳ ଦେଖୁଛନ୍ତି, ମାଇଣ୍ଡ କରି କହିବ, ମଣିଷ ପିଲା ଆକ୍ଚୁଆଲି କଣ ରୂପ ନେଲେ ଜାଲ ଘର ଗୋଟେ ବାହାରିଯିବ? ବହୁତ ଧନ୍ୟବାଦ। କାହିଁକି ନା ମା ଦେଖ, ସାପ ହଉଛି ମୋ ଦିଆନ୍ତିରେ ନୁହଁ। ମୁଁ ଯଦି ଗୋଟେ ମଣିଷକୁ ମଣିଷ ସାପ କରିଦିଅନ୍ତି, ମୁଁ ମା ଗୋଟେ ଭଗବାନ ହେଇଯାଇଥାନ୍ତି। ସାପ ହଉଛି କାହିଁକି ନା ସେଇ ବାବା ଗୋରଖନାଥଙ୍କ କତିରୁ ସେ 6 ମାସ ପାଇଁ ହୁକୁମ ଆଣିଛି, ମୁଁ ଯେତିକ ଗାଁରେ ଖେଳ ଦେଖେଇବି, ସେ ସେତକ ଗାଁରେ ବାବା ଗୋରଖନାଥ ନାଁରେ ସାପଟି ହବ ଆଉ ସମସ୍ତଙ୍କୁ ଦର୍ଶନ ଦବ। ଏଇଠିକି ଆସ।
ନା କଣ ନେଲ?
15 ମିନିଟ୍ ଟାଇମ୍ ଦେଇଛି ମା, ମୋ ମୁହଁକୁ ଠିଆ ଦେଖିବନି। ଏଇଠି ସାପଟିକି ସାପଟି ହବ ତ ଯାହାର ଦିନେ ପାଖରେ ନାହିଁ ଘର ଅଛି, ଘରକୁ ଯିବ। ଯେ ଦିନେ 100 ଟଙ୍କା କିମ୍ବା 200 ଟଙ୍କା ଆଣିବ, ତା ସାଙ୍ଗରେ ଅଳ୍ପ ଟିକେ ହଳଦୀ ପାଣି ଆଣିବ। ଖାଲି ପଇସା କୌଣସି ଲୋକ ମତେ ଦବ ନାହିଁ ନା ଖାଲି ହଳଦୀ ପାଣି କୌଣସି ଲୋକ ଆଣିବନି। ଯେ ପଇସା ଆଣିବ, ତା ସାଙ୍ଗରେ ହଳଦୀ ପାଣି ଆଣିବ। ବହୁତ ଧନ୍ୟବାଦ। ଏ ଗାଁରେ ମାଗିଛି ମାତ୍ର 15ଟି ଲୋକକୁ। ଓ ଭାଇ, 15 ମିନିଟ୍ ଟାଇମ୍ ଦେଇଛି, 10ଟି ଲୋକକୁ ମାଗିଛି। କେତେ କାହା ପାଇଁ ମାଗିଛି ଭାଇ? ତମେ କହିଲ ଠାକୁରଙ୍କ ପାଇଁ, ମୁଁ ନେଇ ଖାଇ ଦଉଥିବ, ତମେ କଣ ଦେଖିଛ କି ନେଲା 200 ଟଙ୍କାରୁ ଯଦି ଟଙ୍କାଟା ପଇସା ମୁଁ ନେଇକିନା ଖାଇ ଦଉଥିବି, ମୋ ସାନ ଭାଇର ଯଦି ଋଣମୁକ୍ତ ମୁଁ ନ କରିଥିବି, ଏଇ ଗୋରଖନାଥ ରାଣ ଖାଇ କହୁଛି ମା, ବାଟରେ ଗଲାବେଳେ ମୋ ଉପରେ, ମୋ ସାନ ଭାଇ ଉପରେ ଗାଡି ଚଢିଯିବ। ଏତେ ବଡ ନିୟମ ଦେଲି, ମୋର ନିୟମ, ଆପଣମାନଙ୍କର ବିଶ୍ୱାସ, ଏଇ ବାବା ଗୋରଖନାଥଙ୍କର ଡୋରି। ଆଜି ନିଜ ହାତରେ ହଳଦୀ ପାଣିରେ ଗାଧେଇବ। ଏଠିକି ଆସ, ଏଠିକି ଆସ। ଏ ଫଟୋ ଟିକେ ଧର। ଏଇଠି ଏଇଭଳିଆ ଫଟୋଟି ଧରିବ, ମୋ ଭାଇଟି ସାପଟି ହେଇଯିବ। ଆପଣ ଫଟୋ ଟିକେ ନେଇକି ଚାଲିଯିବ, ଡରିବାର କିଛି ଅସୁବିଧା ନାହିଁ। ପିଲା ହରିବୋଲ ହୁଳାହୁଳି ତାଳି ଦିଅ, ସାପ ହବ। ଧନ୍ୟବାଦ। ରହିଯାଅ ଭାଇ, ସାପଟି ହେଇଗଲାଣି, ଜାଣିପାରୁଛ? ଜାଣିପାରୁନ? କାହିଁକି ନା ଭାଇ, ଏ ଜେଗାର ଉପରେ ମତେ ଯିଏ ଥଟା କରିବ ଚଳିବ, କିନ୍ତୁ ଏ ଜେଗାର ଉପରେ ବାବା ଗୋରଖନାଥଙ୍କୁ ଯିଏ ଥଟା କରିବ, ତା କର୍ମର ଫଳ ଭାଇ ସେ ନିଶ୍ଚିନ୍ତ ପାଇବ। ପାଇବ ନା ନାଇଁ? ସବାର ଜୟଲୋ ବାବା ଗୋରଖନାଥ, ତମର ଅପାର ମହିମା, ତମ ମହିମାରୁ ମୋ ଭାଇ ଟିକେ 15 ମିନିଟ୍ ପାଇଁ ଗୋଟେ ସର୍ପ ରୂପରେ ସମସ୍ତଙ୍କୁ ଆଖି ଖୋଲି ଦର୍ଶନ ଦବ। ଏ ଗାଁରେ କେତେ ଲୋକଙ୍କର ବିଶ୍ୱାସ ଆଉ କେତେ ଲୋକଙ୍କର ଅବିଶ୍ୱାସ ମୁଁ ଜାଣିନି।
1 8 2 1 3। କଣ ହଉଛି? ଆରେ ସାପ ହଉଛି, ସାପ ହଉଛି କି ହାତ ହଲଉଛି କେମିତି ଜାଣିବ? ସାପ ସାଉଣ୍ଡ ଶୁଭାଉଛି। ଆଉ ସାପଟା କଣ କୁହ କୁହ କାନ କାନ। ଧନ୍ୟବାଦ। ଆପଣମାନେ ଖାଲି ସହଜରେ କହିଦଉଛ କାଢିବ, କିନ୍ତୁ କଷ୍ଟ ପାଉଛି କି ଭାଇ ପାଇବ। ଏଇଠି ସାପ ଟିକେ କାଢିଦେବି, ମୋ ମୁହଁକୁ ଠିଆ ହେଇ ଦେଖିବ। କାଢ ସାପ। ଜଲ୍ଦି ଜଲ୍ଦି ହରମ ଚାଲ କରିବ, ନହେଲେ 7 7 ପୁରା ବନ୍ଦ କରିବି। 1 8 2 1 3। ପିଲା ଟିକେ ତାଳି ମାର, ସମସ୍ତେ ମୁଣ୍ଡିଆ ମାରି ବାବା ଜଲ୍ଦି। ଆରେ ଭାଇ ଦେଖୁଛ କଣ ଭାଇ, ମୁଣ୍ଡିଆ ମାର ଭାଇ, ଯାଅ। ଆଉ ଠିଆ ଦେଖିବନି ଭାଇ। ହଳଦୀ ପାଣି ଆଉ 100 200 ଟଙ୍କା ଆଣିବ, ନିଜ ହାତରେ ସାପ ଟିକେ ଗାଧେଇବ ଆଜି। ଭାଇ ଯାଅ, କାହିଁକି ନା ଭାଇ ମୋ ମୁହଁକୁ ଠିଆ ଦେଖିବ, କାହିଁକି ନା ଭାଇ ମୋ ମୁହଁକୁ ଠିଆ ଦେଖିବ। 15 ମିନିଟ୍ ମାଗୁ ମାଗୁ ମତେ ବହୁତ ଲୋକ ସାହାଯ୍ୟ କରିଛି। ଆଜି ଏପଟ ଗାଁରେ ମାତ୍ର ମତେ 2ଟି ଲୋକ ସାହାଯ୍ୟ କରିଛି, ଧନ୍ୟବାଦ। ଇଆଡ଼େ ବି ଏତେ ଭାଇ ଭିତରେ ଇଆଡ଼େ ବି ଗୋଟିଏ ଭାଇ, ସେ ବି ଦିନେ ତାଙ୍କର ସାନ ଭାଇ ଭାବି ଦିନ ଅନୁଷ୍ଠାନକୁ ହାତ ଉଠେଇ 100 ଟଙ୍କା ନହେଲା ନାହିଁ 50 ଟଙ୍କା ସାହାଯ୍ୟ କରୁଛନ୍ତି ଏ ଅନୁଷ୍ଠାନ ତରଫରୁ। ସେ ଭାଇଟିକି ମୋର ବହୁତ ବହୁତ ଧନ୍ୟବାଦ। ମୋତେ ଏଠି 3ଟି ଲୋକ ସାହାଯ୍ୟ କଲେ ଆଉ ମୋର 7ଟି ଲୋକ। ଜାଲର ଗଠି ଖୋଲିଲ, ଖୋଲିଦେଲ ଜାଲର ଗଠି।
ଫ୍ରେଣ୍ଡସ୍, ମୁଁ ଦେଇଦେଇଛି ମୋର ଯେତିକି ସକ୍ଷମ ସେଇ ହିସାବରେ ମୁଁ ଦେଇଦେଇଛି, ଯେହେତୁ ଠାକୁରଙ୍କୁ ଦର୍ଶନ କଲି।
ଏତେ ମା ଭଉଣୀ ଭାଇମାନେ ଠିଆ ହେଇ ଖେଳ ଦେଖୁଥିଲେ। ମତେ ଏଠି 3 4ଟି ଲୋକ ସାହାଯ୍ୟ କଲେ ଆଉ ଏଠି ମାତ୍ର ଦୁଇଟି ଲୋକ ମତେ ସାହାଯ୍ୟ କଲେ ଆଉ 2ଟି ଲୋକ ହଳଦୀ ପାଣି ଆଣିଲେ। 20 30 ଘର। ଘରୁ କଣ ପଇସା ଆଣିବୁ? କିନ୍ତୁ ଭାଇ 15 ମିନିଟ୍ ଟାଇମ୍ ଦେଇଛି, ୟାର ହେଇଗଲାଣି ନିହାତି 10 ମିନିଟ୍ ହେଇଗଲା। ଦେଇଦେବା, ସେ ବି 2 3ଟା ଖେଳ ଦେଖେଇବ। ଏଇଟା ଆପଣ ଟେକିକିନା ଧରିବ। ମୋ ଭାଇଟି ଯେତେବେଳେ ଆସିବ ଏଇଟା ଉପରକୁ ଉଠିବ, ନହେଲେ ତଳେ ଫ୍ୟାନ୍ ଭଳିଆ ବୁଲିବ ଗିରି ଗିରି। ତମେ ଛାଡ଼ିଦବ, ପଛକୁ ଚାଲିଯିବ, ନହେଲେ ଗୋଡ଼ରେ ବାଜିବ, ଗୋଡ଼ ଖଣ୍ଡିଆ ହେଇଯିବ, ବତା ଜିନିଷ ନା। ମୋ ଭାଇ ଟିକେ ଏଇଠି ମଗେଇ ଦଉଛି। ପିଲା ସମସ୍ତେ ଟିକେ ତାଳି ମାର ମୋ ଭାଇ। ବାବା। ଆସିଗଲ ଖାଇ ମାଗି। ଆଚ୍ଛା ପଞ୍ଚୁ, ଆମେ ଯଦି ଖାଇବାକୁ ନ ମାଗିବା କଣ ଘରକୁ ଯାଇ ପାଣି ପବନ ଖାଇ ବଞ୍ଚିବା? ମୁଁ ନିୟମ କରିଛି ମା, ସେ ପଇସା ନେଇ ଖାଇବି ନାହିଁ। ଏଇଠି ଗାମୁଛାଟି ପାରିଦେବି, ଏଇ ଗାମୁଛା ଉପରେ ପସନ୍ଦରେ କିଲୋ ଅଧେ କିଲୋ ଚାଉଳ, ଚାଉଳ ସାଙ୍ଗରେ ଯେ 20 ଟଙ୍କା 30 ଟଙ୍କା ଜଳଖିଆ ଖର୍ଚ୍ଚ ନ ଦେଇକି ଚାଲିଯିବ, ସେଇ ବାବା ଗୋରଖନାଥ ଶରଣ ପଡ଼ିବ। ଏଇଟା ମିଛ କହୁଛି, ପଡ଼ିବ କି ନାହିଁ? ଯାହା ଯାହା କହୁଛନ୍ତି ସତ କହିବୁ। ସାଙ୍ଗରେ 10 20 ଜଳଖିଆ ଖର୍ଚ୍ଚ ଯୋଉ ପିଲା ନ ଦେଇକି ଯିବ, ସମସ୍ତଙ୍କୁ ସେଇ ବାର୍ଷିକ ବିଦ୍ୟାରଣ ପଡ଼ିବ, ସମସ୍ତଙ୍କୁ ସେଇ ମା ତାରିଣୀଙ୍କ ରାଣ ପଡ଼ିବ। ତୁ ଯେମିତି ସାପ ହେଇଥିଲୁ ସେମିତି ରାତି ଅଧରେ ସ୍ୱପ୍ନ ଦେଖିବ, ସତ ନା ମିଛ? ଆଚ୍ଛା ପଞ୍ଚୁ, ମୁଁ ସିନା ରାଣ ଦେଇକି ମାଗିଦେଲି, ଯାହା ଘରେ ଅଛି ଦବ, ଯାହା ଘରେ ନାହିଁ ସେ କଣ ଚୋରି କରିବ? ନାଇଁ। ଯାହା ଘରେ ଥାଇକି ଯଦି ନ ଦେଇ ଚାଲିଯିବ କଣ ହବ?
ଖାଇଲା ହାଣ୍ଡିରୁ ମଲା ବେଙ୍ଗ ବାହାରିବ।
ଖାଇଲା ବେଳେ ମଲା ବେଙ୍ଗ ବାହାରିବ। ଭାଇ ଦେଖ, ସମସ୍ତଙ୍କୁ ହାତ ଯୋଡୁଛି, ସେଇଟା ଦେଲ ଠାକୁରଙ୍କ ପାଇଁ। ଏଇଠି ଗାମୁଛାଟି ପାରି ଦେଇଛି, ଆମ ପେଟର ପାଇଁ ସମସ୍ତେ ଚାଉଳ ଜଳଖିଆ ଖର୍ଚ୍ଚ ସମସ୍ତେ ଆଣିକି ଦେଇକି ଯିବ। ଖେଳ ସଇଲା, ଯାଆନ୍ତୁ। ଯା ପିଲା ଯା।